ଜନଜାତୀୟ ଗରିମା ଉତ୍ସବ ୨୦୨୬ ଜନଭାଗିଦାରୀ ଅଭିଯାନ ସବୁଠାରୁ ଦୂର ସର୍ବପ୍ରଥମେ। ଜନଜାତି ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତଥା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡିଶା ସରକାରଙ୍କ ସହଯୋଗିତାରେ ଖୋର୍ଦ୍ଧା ଜିଲ୍ଲାର ୬ ଗୋଟି ବ୍ଳକର ୧୬ଟି ଆଦିବାସୀ ବହୁଳ ଗ୍ରାମରେ ଜନଜାତୀୟ ଗରିମା ଉତ୍ସବ ୨୦୨୬ ଅନ୍ତର୍ଗତ ଭାଗିଦାରୀ ଅଭିଯାନ ସବୁଠାରୁ ଦୂର ସର୍ବପ୍ରଥମେ ପାଳିତ ହେବାକୁ ଯାଉଛି। ମଇ ୧୮ ରୁ ମାଇ ୨୫ ମଧ୍ୟରେ ପାଳିତ ହେବାକୁ ଥିବା ଏହି ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନୁସୂଚିତ ଜନଜାତି ସମ୍ପ୍ରଦାୟଙ୍କ ବ୍ୟକ୍ତିଗତ ତଥା ସାମୂହିକ ଉନ୍ନତି ପାଇଁ ସରକାରଙ୍କ ଦ୍ବାରା କରାଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବା ଓ ସବୁଠାରୁ ଅପହଞ୍ଚ ବ୍ୟକ୍ତିଙ୍କୁ ମଧ୍ୟ ସବୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା। ଭୁବନେଶ୍ୱର ବ୍ଳକର ଚୁଡ଼ଙ୍ଗ, ଦଳୁଆ, ଦାସପୁର ଓ ଭଗବତୀପୁର, ବାଣପୁର ବ୍ଳକର ନୀଳାଦ୍ରିପ୍ରସାଦ, ତାଳବୋରେଇ, ଗୁରୁପଡା ଓ ବେଙ୍ଗରାଜପଲ୍ଲୀ, ଖୋର୍ଦ୍ଧା ବ୍ଳକର ତରକାଇ, ବନ୍ତଳା ଓ ବରହମ୍ପୁରା, ଜଟଣୀ ବ୍ଳକର ବିଂଝଗିରି, ମିନିସିମ୍ପାଟଣା ଓ ଗ୍ରାମଡିହ, ବେଗୁନିଆ ବ୍ଲକର ଗୋଡ଼ିପୋଖରୀ ଏବଂ ବୋଲଗଡ ବ୍ଳକର ହରିପୁର ଗ୍ରାମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀ ଓ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରତ୍ୟକ୍ଷ ଯୋଗଦାନ ନିଶ୍ଚିତ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଉପରୋକ୍ତ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଆଦି ସେବା କେନ୍ଦ୍ର ଭାବରେ ଘୋଷଣା କରାଯାଇଛି। ସେହି ଗ୍ରାମଗୁଡ଼ିକରେ କାର୍ଯ୍ୟରତ ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ଆଦି କର୍ମଯୋଗୀ ଭାବରେ ଘୋଷଣା କରାଯାଇଛି। ସେହିପରି ସେହି ଗ୍ରାମରେ କାର୍ଯ୍ୟରତ ଅନ୍ୟାନ୍ୟ ସରକାରୀ କର୍ମଚାରୀ, ଶିକ୍ଷିତ ଯୁବକ ଯୁବତୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ତୃଣମୂଳ ସ୍ତରୀୟ ଆଦିବାସୀ ନେତା, ଗାଁ ମୁଖୁଆ ଇତ୍ୟାଦିଙ୍କୁ ଆଦି ଓ ଆଦି ସହଯୋଗୀ ଭାବରେ ଘୋଷଣା କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କିଭଳି ଭାବରେ ଯୋଜନାଗୁଡ଼ିକରେ ଅନ୍ତର୍ଭୁକ୍ତ ଯିବ, ସେ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉପରୋକ୍ତ ଗ୍ରାମଗୁଡ଼ିକରେ ହେଲ୍ଥ କ୍ୟାମ୍ପ ଓ ଆଧାର କ୍ୟାମ୍ପ ମଧ୍ୟ କରାଯିବା ପାଇଁ ସ୍ଥିର କରାଯାଇଛି। ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା ସଭା ସମିତି, କାର୍ଯ୍ୟକ୍ରମ ଓ କ୍ୟାମ୍ପଗୁଡ଼ିକର ଫଟୋ ଓ ଭିଡିଓ ଭାରତ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟଙ୍କ ଦ୍ୱାରା ସ୍ଥିରୀକୃତ ୱେବସାଇଟ୍, ସୋସିଆଲ ମିଡିଆ ଓ ଆଦି ପ୍ରସାରଣ ପୋର୍ଟାଲରେ ଉପଲବ୍ଧ କରାଯିବ। ବିଭିନ୍ନ ବୈଦ୍ୟୁତିକ ଓ ଗଣମାଧ୍ୟମରେ ମଧ୍ୟ ଏହି କାର୍ଯ୍ୟକ୍ରମଗୁଡ଼ିକର ପ୍ରଚାର ଓ ପ୍ରସାର କରିବା ପାଇଁ ସ୍ଥିର କରାଯାଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଉ ଯେଉଁଟା ଆମର ଜନଭାଗିଦାରୀ ଅଭିଯାନ ସବୁଠାରୁ ଦୂର ସର୍ବପ୍ରଥମ, ସେଇଟା ଆମର ଜନଜାତି ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କ ନିର୍ଦ୍ଦେଶ ତଥା ଆମର ଓଡ଼ିଶାର ଆମର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ଓଡିଶା ସରକାରଙ୍କ ସହଭାଗିତାରେ ଆମର ଷ୍ଟାର୍ଟ କରାହେଉଛି। ଏଇ 18 ମେରୁ ଆମର 25 ମେ ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁଠି ଖୋର୍ଦ୍ଧା ଜିଲ୍ଲାର ଆମର ଯେଉଁ ଗ୍ରାମ ଗୁଡ଼ାକରେ 50%ରୁ ଅଧିକ ଟ୍ରାଇବାଲ୍ ମାନେ ଅଛନ୍ତି, ଆମେ ସେଇ ଟାଇପ୍ର ଆମର 16ଟା ଆମର ଭିଲେଜକୁ ଆମେ ଆଇଡେଣ୍ଟିଫାଇ କରିଛୁ। ଏଇ ଯେଉଁ ସେଇ 16ଟା ଭିଲେଜରୁ ଆମର ମୁଁ କହି ରଖୁଛି ସେ ଭିଲେଜ ଗୁଡ଼ା ଯେଉଁ ନାଁ ଗୁଡ଼ାକ ଆମର ବୋଲଗଡ଼ର ହରିପୁର, ବେଗୁନିଆର ଗୋଡ଼ିପୋଖରୀ, ଖୋର୍ଦ୍ଧାର ତରକାଇ, ଖୋର୍ଦ୍ଧାର ବନ୍ତଳା, ଖୋର୍ଦ୍ଧାର ବ୍ରହ୍ମପୁରା, ତାପରେ ଭୁବନେଶ୍ୱରର ଚୁଡ଼ଙ୍ଗ, ଭୁବନେଶ୍ୱର ଦଳୁଆ, ଭୁବନେଶ୍ୱର ଦାସପୁର, ଭୁବନେଶ୍ୱରର ଭଗବତୀପୁର। ଦେନ୍ ଜଟଣୀର ଆମର ତିନିଟା ଅଛି, ଜଟଣୀ ଭଗବତୀପୁର, ଜଟଣୀର ବିଞ୍ଝଗିରି, ଜଟଣୀର ମିନିଚିପାଟଣା, ଦେନ୍ ଜଟଣୀର ଅଛି ଗ୍ରାମଡିହ। ଜଟଣୀ ତିନିଟା, ବିଞ୍ଝଗିରି, ମିନିଚିନିପାଟଣା, ଗ୍ରାମଡିହ। ବାଣପୁର ଚାରିଟା ଅଛି, ନୀଳାଦ୍ରି ପ୍ରସାଦ, ତଳବୋରେଇ, ଗୁରୁପଡ଼ା ଆଣ୍ଡ ବେଙ୍ଗରାଜପାଲି। ଏଇ ଟାଇପ୍ର 16ଟା ଗ୍ରାମକୁ ଆମର ଆଇଡେଣ୍ଟିଫାଇ କରାହେଇଛି, ଯେଉଁଟା ଆପଣଙ୍କର 50% ଅଧିକ ଅଛନ୍ତି। ଏଇ ଆମର ଜନଜାତୀୟ ଗରିମା ଉତ୍ସବ ଉପଲକ୍ଷେ ଆମର 18ରୁ 25 ଯେଉଁ ଚାଲିବ, ଆମର କାଲିଠାରୁ ଆଜି ହେଉଛି ତା'ର ଲଞ୍ଚିଂ ଏବଂ 19ରୁ 25 ପର୍ଯ୍ୟନ୍ତ ଆମର ସବୁ ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କର ସବୁ କ୍ୟାମ୍ପ କରାଯିବ। ସେଥିପାଇଁ ଆମର ଆଦି ସେବା କେନ୍ଦ୍ର ଆମର 16ଟା ଆଇଡେଣ୍ଟିଫାଇ କରାଯାଇଛି, ଯେଉଁଟା ମେନଲି ଆମର ଅଙ୍ଗନବାଡ଼ି ସେଣ୍ଟର କିମ୍ବା ସ୍କୁଲ ଗୁଡ଼ାକୁ ଦିଆଯାଇଛି ଏବଂ ସେଠି ଆମର ସାହାଯ୍ୟ କରିବା ପାଇଁ ଆଦି କର୍ମଯୋଗୀ ହିସାବରେ ଅଙ୍ଗନବାଡ଼ି ୱାର୍କର, ଟିଚର କିମ୍ବା ପିଓମାନଙ୍କୁ ନିଆଯାଇଛି। ଡିଫରେଣ୍ଟ କ୍ୟାମ୍ପ କାଲି ଆମର ମର୍ଣ୍ଣିଂରୁ ଆମର ଆରମ୍ଭ ହେବ। ଏଇଟା ଚାଲିବ 19ରୁ 25 ପର୍ଯ୍ୟନ୍ତ ଏବଂ 21ରୁ 23 ମଧ୍ୟ ଆପଣଙ୍କର ଗ୍ରିଭାନ୍ସେସ୍ ଆପଣ ଜନଶୁଣାଇ କରାଯିବ। ଏହାର ଆଭିମୁଖ୍ୟ ହେଉଛି ଯେଉଁ ଟ୍ରାଇବାଲ୍ ଲୋକମାନଙ୍କ ପାଖରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିମ୍ବା ଓଡ଼ିଶା ସରକାରଙ୍କର ଡିଫରେଣ୍ଟ ସ୍କିମ୍ରେ ଲୋକ ଜାଣିନାହାନ୍ତି, ତାର ଆୱାରନେସ୍ କ୍ରିଏସନ୍ କରିବା ଏବଂ ଯେଉଁମାନେ ବଞ୍ଚିତ ଅଛନ୍ତି ସେଇମାନଙ୍କୁ ଏଥିରେ ଯେମିତି ଅନ୍ତର୍ଭୁକ୍ତ କରିବା। ସୋ ସେଇମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ସେଥିରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ସେଥିପାଇଁ ଆଜିକାର ଏ ପ୍ରେସ୍ ମିଟ୍ କରାଯାଇଥିଲା। ଫିଲ୍ଅପ୍ କରିବା ପାଇଁ ଅଲରେଡ଼ି ଆମର ଭାରତ ସରକାରଙ୍କ ତରଫରୁ ଅଲରେଡ଼ି ବହୁତ ଷ୍ଟେପ୍ ନିଆଯାଇଥିଲା ଏବଂ ଆପଣମାନେ ଜାଣିଥିବେ ଆମର ପିଏମ୍ ଜନମନ ଯେଉଁ ଗୋଟେ ସ୍କିମ୍ ଥିଲା, ପ୍ରଧାନମନ୍ତ୍ରୀ ଯେଉଁଗୁଡ଼ା PVTG, particularly vulnerable tribal group ମାନଙ୍କ ଯେଉଁ ଥିଲା, ଆମର ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ, ଏଇଟା ଅଲରେଡ଼ି ଆମେ 2023 ମସିହା ନଭେମ୍ବର 15ରେ ଆମର ଯେଉଁ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ଅଲରେଡ଼ି ଭାରତ ସରକାର ତରଫରୁ ଆମର ଷ୍ଟାର୍ଟ କରାଯାଇଥିଲା।
ଏବଂ ତାପରେ ସେଇଟା ଇନିସିଆଲି PVTG ଥିଲା। ଆପଣ ଜାଣିଛନ୍ତି, ଖୋର୍ଦ୍ଧାରେ କେହି PVTG ନାହାନ୍ତି। ଏବଂ ତାପରେ 2024 ମସିହାରେ ଆମର ଦା ଜୁଜା ବୋଲି ଗୋଟେ ସ୍କିମ୍, ଯେଉଁଟା ଆମର ଅଛି ଧରତୀ ଆବା, ଆମର ଜନଜାତୀୟ ସବୁ ଟ୍ରାଇବାଲ ଭିଲେଜକୁ ଆଇଡେଣ୍ଟିଫାଇ କରିବାର ଥିଲା। ଏବଂ ଯେମିତି କହିଲି, ସେ ଟ୍ରାଇବାଲ ଭିଲେଜ ମାନଙ୍କରେ ଯେଉଁ ଟ୍ରାଇବାଲ ପିପୁଲ ମାନେ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟର ସବୁ ଯାକ ଠିକ୍ରେ ଲାଭ ପାଇବା ପାଇଁ ଯଦି କିଛି ମିସିଂ ଲିଙ୍କ ଅଛି, ଯେଉଁ ଗ୍ୟାପ୍ ଅଛି, ତାକୁ ଠିକ୍ରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେଇଟା ଆଭିମୁଖ୍ୟ ଥିଲା। ଏବଂ ଏଇ ଯେଉଁ ଭିଲେଜ ଆଇଡିଆ, ସେଗୁଡ଼ା ଟ୍ରାଇବାଲ ଭିଲେଜ ବୋଲି କନସିଡର କରାଯାଇଥିଲା। ସେଇ ଅନୁକୂଳରେ ଆମର ଖୋର୍ଦ୍ଧାରୁ 16ଟା ଭିଲେଜକୁ ଆମେ ଆଇଡେଣ୍ଟିଫାଇ କରୁଛୁ।